ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଖବରରେ ଆପଣଙ୍କୁ ସ୍ୱାଗତ। ଆମେ ଓଡ଼ିଶା ଇତିହାସର ପ୍ରଥମ ଭାଗରେ ଜାଣିଥିଲେ କି ପ୍ରାଗ ଐତିହାସିକ ଓଡ଼ିଶା ଓ ପ୍ରାଚୀନ ଓଡ଼ିଶା ବିଷୟରେ। ଆଜି ଆମେ ଜାଣିବା ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା, ଅର୍ଥାତ୍ ମଧ୍ୟଯୁଗୀୟ ଓଡ଼ିଶା। 1200 ଶତାବ୍ଦୀର ପୂର୍ବବର୍ତ୍ତୀ ସମୟକୁ ଆମେ ପ୍ରାକ ଐତିହାସିକ ଓଡ଼ିଶା ବା ପ୍ରାଚୀନ ଓଡ଼ିଶା ଭାବରେ ଜାଣୁ। କିନ୍ତୁ 1200 ଶତାବ୍ଦୀରୁ 1800 ଶତାବ୍ଦୀ ମଧ୍ୟରେ ଘଟିଯାଇଥିବା ସମସ୍ତ ଘଟଣାବଳୀକୁ ଆମେ ମେଡ଼ିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା, ଅର୍ଥାତ୍ ମଧ୍ୟଯୁଗୀୟ ଓଡ଼ିଶା ଭାବରେ ଜାଣୁ। ଭାନୁଦେବ ଯିଏକି ଗଙ୍ଗବଂଶର ଶେଷ ରାଜା ଥିଲେ, ତାଙ୍କଠାରେ ସରିଯାଇଛି ପ୍ରାଚୀନ ଓଡ଼ିଶା। ତାପରେ ଯିଏ ଆସିଲେ କପିଳେନ୍ଦ୍ର ଦେବ, ସେ କ'ଣ କଲେ? ଗୋଟେ ନୂତନ ଡାଇନେଷ୍ଟି ବା ନୂତନ ସାମ୍ରାଜ୍ୟ ଗୋଟେ ଆରମ୍ଭ କଲେ, ଗଜପତି ଡାଇନେଷ୍ଟି। 1435 ଖ୍ରୀଷ୍ଟାବ୍ଦରେ ସେ ଆରମ୍ଭ କରିଛନ୍ତି ଗଜପତି ଡାଇନେଷ୍ଟି। କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସ, ଯିଏକି ବହୁତ ପରିଚିତ ଜଣେ ସୁଦକ୍ଷ କବି ଭାବରେ ଓଡ଼ିଆ ଇତିହାସ, ଓଡ଼ିଆ ସାହିତ୍ୟରେ ଜଣାଶୁଣା, ସେ କ'ଣ କରିଛନ୍ତି? 1467 ଖ୍ରୀଷ୍ଟାବ୍ଦରେ ମହାଭାରତ ରଚନା କରିଛନ୍ତି। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ଘଟିଯାଇଛି। କପିଳେନ୍ଦ୍ର ଦେବଙ୍କ ପରେ ପରେ ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ 1484 ଖ୍ରୀଷ୍ଟାବ୍ଦରେ ରାଜା ହୋଇଛନ୍ତି। ତାପରେ ପୁରୁଷୋତ୍ତମ ଦେବ ମଧ୍ୟ କିଛି ସମୟ ଶାସନ ଭାର ଗ୍ରହଣ କରିଛନ୍ତି। ତାପରେ ପରେ ତାଙ୍କର ପୁତ୍ର ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ରାଜଗାଦି ସମ୍ଭାଳିଛନ୍ତି। ତାପରେ ଗୋବିନ୍ଦ ବିଦ୍ୟାଧର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରୀ ପରିଷଦର ଜଣେ ମନ୍ତ୍ରୀ ଥିଲେ। ସେ କ'ଣ କରିଛନ୍ତି? ସେ ପ୍ରତାପରୁଦ୍ର ଦେବଙ୍କୁ ମର୍ଡ଼ର କରିଛନ୍ତି, ସରି, ପ୍ରତାପରୁଦ୍ର ଦେବଙ୍କର ଦୁଇ ପୁତ୍ରକୁ ସେ କ'ଣ କରିଛନ୍ତି? ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ପରେ ସେ କ'ଣ କରିଛନ୍ତି? ସେଠି 1500 ଶତାବ୍ଦୀ ଆସିଯାଇଛି। ସେ 1541ରେ ତାଙ୍କ ସାମ୍ରାଜ୍ୟର ମଧ୍ୟ ପତନ ଘଟିଛି। ଗୋବିନ୍ଦ ବିଦ୍ୟାଧର ଯିଏକି ଭୋଇ ଡାଇନେଷ୍ଟି ଗୋଟେ ନୂତନ ରାଜବଂଶ ଆରମ୍ଭ କରିଥିଲେ, କିନ୍ତୁ ତାହା ଏତେ ସୁଦକ୍ଷ ନଥିଲା, ଅର୍ଥାତ୍ ତାହା ଏକ ଏତେ ପ୍ରଚାର ପ୍ରସାରୀ ନଥିଲା। 1541ରେ ମୁକୁନ୍ଦ ଦେବ ଯିଏକି ଜଣେ ମିନିଷ୍ଟର ଥିଲେ କାହାର? ଗଜପତି ଡାଇନେଷ୍ଟିରେ ଜଣେ ମିନିଷ୍ଟର ଥିଲେ। ସେ କ'ଣ କରିଛନ୍ତି? ସେ ମଧ୍ୟ ଭୋଇ ଡାଇନେଷ୍ଟିର ଯିଏ ଗୋବିନ୍ଦ ବିଦ୍ୟାଧରଙ୍କର ଦୁଇ ପୁତ୍ରକୁ ସେ ମଧ୍ୟ ହତ୍ୟା କରି ସେ କ'ଣ କରିଛନ୍ତି? କିନ୍ତୁ ତାପରେ ଯେଉଁ ଗଜପତି ଡାଇନେଷ୍ଟିର ଯେଉଁ ପ୍ରତାପରୁଦ୍ର ଦେବଙ୍କର ଯେଉଁ ପରେ ପରେ ଯେଉଁ ଖାଲି ସ୍ଥାନ ଥିଲା, ତାକୁ ବିଶ୍ୱନାଥ ଦେବ କ'ଣ କରିଛନ୍ତି? ତାକୁ ପୂରଣ କରିଛନ୍ତି। ସେ କ'ଣ କରିଛନ୍ତି? ସେ ରାୟଗଡ଼ା ସହର ପ୍ରତିଷ୍ଠା କରିଛନ୍ତି। ରାୟଗଡ଼ାକୁ ନିଜର କ୍ୟାପିଟାଲ ଭାବରେ ଗ୍ରହଣ କରିଛନ୍ତି। ମୁକୁନ୍ଦ ଦେବଙ୍କର ନାମ, ପୁରା ନାମ ଥିଲା ମୁକୁନ୍ଦ ହରିଚନ୍ଦନ। ସେ କ'ଣ କରିଛନ୍ତି 1559ରେ? କିନ୍ତୁ ବାସ୍ତବରେ ସେ ଜଣେ ଚାଲୁକ୍ୟ ଥିଲେ। ତାପରେ କ'ଣ କରିଛନ୍ତି? ଏହି ସମୟରେ ହିଁ ମୋଗଲ ଶାସନର ଅଭ୍ୟୁଦୟ ହୋଇଛି ଓଡ଼ିଶାରେ, ଅର୍ଥାତ୍ ମୋଗଲମାନଙ୍କର ଶାସନ ଆରମ୍ଭ ହୋଇଛି ମୁକୁନ୍ଦ ଦେବଙ୍କ ସମୟରେ। ଆପଣମାନେ ମୁକୁନ୍ଦ ଦେବକୁ ଓଡ଼ିଶା ଇତିହାସର ବା ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଭାବରେ ଗ୍ରହଣ କରିପାରିବେ। ତାପରେ ଏଇଠି ସେ କ'ଣ କରିଛନ୍ତି? ଆକବରଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷରିତ କରିଛନ୍ତି। ସେ କ'ଣ କରିଛନ୍ତି? ସୁଲେମାନ ଖାନ କ'ଣ, ଯିଏ କି ସେତେବେଳେ ବେଙ୍ଗଲର, ଅର୍ଥାତ୍ ବେଙ୍ଗଲର ରୁଲର ଥିଲେ, ସେ କ'ଣ କରିଛନ୍ତି? ସେ ସୁଲେମାନ ଖାନଙ୍କର ପୁତ୍ର ବୈଜାଦ ଖାନ ଆଣ୍ଡ କଳାପାହାଡ଼। କଳାପାହାଡ଼କୁ ଆପଣ ଜାଣିଥିବେ ଭଲ ଭାବରେ। ସେ କଳାପାହାଡ଼ ଯିଏକି ଜଣେ ତାଙ୍କ ରାଜଦରବାରରେ ଜଣେ ମନ୍ତ୍ରୀ ଥିଲେ ସୁଲେମାନ ଖାନଙ୍କର, ସେ ସୁଲେମାନ ଖାନଙ୍କର ପୁତ୍ର ବୈଜେଦ ଖାନ ଆଣ୍ଡ କଳାପାହାଡ଼ ଦୁଇ ଜଣଙ୍କୁ ପଠାଇଛନ୍ତି ଓଡ଼ିଶା। 1567 ଖ୍ରୀଷ୍ଟାବ୍ଦର କଥା ଇଏ, ଓଡ଼ିଶାକୁ ଅଧିଗ୍ରହଣ କରିବାକୁ। ମୁକୁନ୍ଦ ଦେବ ସେତେବେଳେ କ'ଣ ହୋଇଛନ୍ତି? ନିହତ ହୋଇଛନ୍ତି ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା। ରାମଚନ୍ଦ୍ର ଭଞ୍ଜ ଯିଏକି ତାଙ୍କ ମୁକୁନ୍ଦ ଦେବଙ୍କ ରାଜଦରବାରରେ ଜଣେ ମନ୍ତ୍ରୀ ପରିଷଦରେ ଥିଲେ, ସେ କ'ଣ କରିଛନ୍ତି? ମୁକୁନ୍ଦ ଦେବକୁ ହତ୍ୟା କରିଛନ୍ତି। ତାପରେ 1568ର ଶେଷ ସମୟ ବେଳକୁ ସୁଲେମାନ ଖାନ କର୍ଣ୍ଣି ସେ କ'ଣ କରିଛନ୍ତି? ସେ ଆଉ ଓଡ଼ିଶା ଆଉ ଗୋଟେ ଓଡ଼ିଶାକୁ ଆଉ ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ଭାବରେ ଆଉ ତାଙ୍କୁ ମାନ୍ୟତା ଦେଇନାହାନ୍ତି। ସେ କ'ଣ କରିଛନ୍ତି? ତାଙ୍କୁ ବେଙ୍ଗଲ ଅଧୀନକୁ ଆଣିଛନ୍ତି ଭାରି। ଅର୍ଥାତ୍ ବେଙ୍ଗଲର ଅଧୀନରେ ଓଡ଼ିଶା ସେତେବେଳେ ହେଇଯାଇଛି, 1568 ମସିହାର କଥା। ତାପରେ ବେଙ୍ଗଲ କଲୋନୀ ରୁଲ୍, ଅର୍ଥାତ୍ 1568ରେ ତାପରେ ବେଙ୍ଗଲର ଅଧୀନରେ ଓଡ଼ିଶା ଆସିଛି। ସେ ଓଡ଼ିଶା ବେଙ୍ଗଲର ରାଜାଙ୍କୁ ସେତେବେଳେ ନବାବ କୁହାଯାଉଥିଲା, ନବାବ କହୁଥିଲେ। ସେ ବେଙ୍ଗଲ ଅଧୀନରେ ଯେଉଁ ଓଡ଼ିଶାରେ ଜଣକୁ ସେମାନେ ଶାସନ ଭାର ଦେଉଥିଲେ, ତାକୁ ସେମାନେ ଗଭର୍ଣ୍ଣର କହୁଥିଲେ। ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ଥିଲେ ଇସମନ ଖାନ ଲୋଧି। ସେ ପରବର୍ତ୍ତୀ ସମୟରେ କ'ଣ ହେଇଛି? ସୁଲେମାନ ଖାନ ମଧ୍ୟ ପରାସ୍ତ ହୋଇଛନ୍ତି ଦାଉଦ କର୍ଣ୍ଣିଙ୍କ ଦ୍ୱାରା। ସେ ତାପରେ ଦାଉଦ କର୍ଣ୍ଣି ସେ କ'ଣ କରିଛନ୍ତି? 1576 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ମଧ୍ୟ ଶାସନ କରିଛନ୍ତି। ତାପରେ କ'ଣ କରିଛନ୍ତି? ତାପରେ କ'ଣ ହେଇଛି? 1590 ବେଳକୁ କୁତଲୁ ଖାନ ଦାଉଦଙ୍କ ରାଜଦରବାରରେ ଜଣେ ଅଫିସର ଥିଲେ। ସିଏ କ'ଣ କରିଛନ୍ତି? ସେ ନିଜକୁ ସ୍ୱାଧୀନ ଘୋଷଣା କରିଛନ୍ତି। ତାପରେ ନାସିର ଖାନ ଯିଏକି କୁତଲୁ ଖାନଙ୍କର ପୁତ୍ର ଥିଲେ, ସେ କ'ଣ କରିଛନ୍ତି? ସେ ମଧ୍ୟ କିଛି ସମୟ ରାଜଗାଦି ସମ୍ଭାଳିଛନ୍ତି। ତାପରେ କ'ଣ ହେଲା? ଏଇ ସବୁ ଯେଉଁ ୟାଙ୍କର ଯେଉଁ ସମୟ ଥିଲା ତାକୁ ତାପରେ ଆକବରଙ୍କର ଜଣେ କର୍ମଚାରୀ ଆସିଛନ୍ତି, ମାନସିଂ। ମାନସିଂ ମୋଗଲ ଏମ୍ପାୟାରରୁ ଆସିଛନ୍ତି। ସେ କ'ଣ କରିଛନ୍ତି? 1593 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ତାପରେ ଆକବରଙ୍କ ଶାସନ ଆସିଯାଇଛି, ଆକବରଙ୍କ ଶାସନର ଓଡ଼ିଶା। ଅର୍ଥାତ୍ ଆକବରଙ୍କର ଜଣେ ନବାବ ରହୁଥିଲେ ବେଙ୍ଗଲରେ। ବେଙ୍ଗଲ ଅଧୀନରେ ଓଡ଼ିଶା ଆସୁଥିଲା, ବେଙ୍ଗଲ ସୁବା ଅଧୀନରେ ଓଡ଼ିଶା ଆସୁଥିଲା। ଓଡ଼ିଶାରେ ଜଣେ ଗଭର୍ଣ୍ଣର ନିଯୁକ୍ତି କରୁଥିଲେ। ସେ ମାନସିଂ ସେହି ସମୟରେ ଆସିଛନ୍ତି। ସେତେବେଳେ ଖୋର୍ଦ୍ଧାର ରାଜା ଥାନ୍ତି ରାଜା ରାମଚନ୍ଦ୍ର ଦେବ। ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ତାଙ୍କର ସନ୍ଧି ହୋଇଛି। ସେ କ'ଣ କରିଛନ୍ତି? ସେ ଆକବରଙ୍କର ନୀତି ନିୟମ ଏହିଭଳି ଥିଲା କି ସେ କୌଣସି ରାଜାଙ୍କୁ ଅଧିଗ୍ରହଣ କରିବାକୁ ଚାହୁଁନଥିଲେ। ସେ ରାଜାଙ୍କ ସହିତ ଏକ ସନ୍ଧି କରୁଥିଲେ ଆଉ ରାଜା ଦରବାରରେ ଯାହା ବି କିଛି ହେଉଥିଲା, ତାହାର ଏକ ଅଂଶ ସେମାନେ ଆକବରଙ୍କୁ ଦେଉଥିଲେ। ଆଉ ତାପରେ ଆକବର ମଧ୍ୟ ସେତେଟା କ୍ଷତି ପହଞ୍ଚାଉନଥିଲେ। ସେ ଇସଲାମ ଧର୍ମରେ ଥିଲେ ମଧ୍ୟ ସେ ଅନ୍ୟ କୌଣସି ଧର୍ମକୁ କ୍ଷତି ପହଞ୍ଚାଉନଥିଲେ। ସେ ତାଙ୍କର ଉଦାରବାଦୀ ଚିନ୍ତାଧାରା ଥିଲା। ତାପରେ ଯେତେବେଳେ ଆକବରଙ୍କର ଅନ୍ତ ଘଟିଛି, ଆକବରଙ୍କର ପରେ ପରେ ତାଙ୍କ ପୁତ୍ର ଜାହାଙ୍ଗୀର ଶାସନ ଭାର ସମ୍ଭାଳିଛନ୍ତି, ଯିଏକି ଜଣେ କ୍ରୂର ରାଜା ଭାବରେ ଜଣା ଯାଉଥିଲେ। ତାପରେ କ'ଣ କରିଛନ୍ତି? ସେତେବେଳେ ଯିଏ ଓଡ଼ିଶାର ଗଭର୍ଣ୍ଣର ଥିଲେ, ତାଙ୍କୁ ସୁବେଦାର ଭାବରେ ମୋଗଲ ଏମ୍ପାୟାରରେ ଜଣାଯାଉଥିଲା। ତାପରେ ଜାହାଙ୍ଗୀର କ'ଣ କରିଛନ୍ତି? କ୍ୱାସିମ ଖାନଙ୍କୁ ନିଯୁକ୍ତି କରିଛନ୍ତି ଓଡ଼ିଶାର ଗଭର୍ଣ୍ଣର ଭାବରେ। 1606 ଖ୍ରୀଷ୍ଟାବ୍ଦର କଥା, 1600 ଖ୍ରୀଷ୍ଟାବ୍ଦ ଆସିଯାଇଛି। ପୁରୁଷୋତ୍ତମ ଦେବ କ'ଣ କରିଛନ୍ତି? ସେତେବେଳେ ଖୋର୍ଦ୍ଧାର ରାଜା ଭାବରେ ଥାନ୍ତି। ସେ କ'ଣ କରିଛନ୍ତି? ଜାହାଙ୍ଗୀର ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିବାକୁ ଚାହିଁଛନ୍ତି, କିନ୍ତୁ ପୁରୁଷୋତ୍ତମ ଦେବ ତାକୁ ପ୍ରତିବାଦ କରିଛନ୍ତି। ଏହାରି ମଧ୍ୟରେ ଏକ ଯୁଦ୍ଧର ସୂତ୍ରପାତ ହୋଇଛି। ଯୁଦ୍ଧରେ କ'ଣ କରିଛନ୍ତି? ପୁରୁଷୋତ୍ତମ ଦେବ ପରାଜୟ ବରଣ କରିଛନ୍ତି। ପୁରୁଷୋତ୍ତମ ଦେବ ଅତ୍ୟନ୍ତ ଉଦାରବାଦୀ ରାଜା ଥିଲେ। ସେ ଶାନ୍ତି ରକ୍ଷା କରିବା ପାଇଁ ସେହି ସମୟରେ ନିଜର ଭଉଣୀ ଆଉ ତାଙ୍କ ଝିଅକୁ ଦାନ କରିଛନ୍ତି, ଯୌତୁକ ଭାବରେ ଦାନ କରିଛନ୍ତି। ତାପରେ ସେତେବେଳେ ଅହମ୍ମଦ ବେଗ କ'ଣ କରିଛନ୍ତି? ଓଡ଼ିଶାର ଗଭର୍ଣ୍ଣର ସେତେବେଳେ ହୋଇଛନ୍ତି। 1628 ମସିହା ପର୍ଯ୍ୟନ୍ତ ଅହମ୍ମଦ ବେଗ ଗଭର୍ଣ୍ଣର ରହିଛନ୍ତି। ଏଇଠି ଜାହାଙ୍ଗୀରଙ୍କର ସମୟ ସରିଯାଇଛି। ଜାହାଙ୍ଗୀରଙ୍କ ପରେ ପରେ ଆସିଛନ୍ତି ତାଙ୍କର ପୁତ୍ର ଶାହଜାହାନ। ଶାହଜାହାନ ମୋଗଲ ସାମ୍ରାଜ୍ୟ ସମ୍ଭାଳିଛନ୍ତି। 1628ରେ ଶାହଜାହାନ ମୋଗଲ ସାମ୍ରାଜ୍ୟର ଶାସନଭାର ସମ୍ଭାଳିଛନ୍ତି। ସେ କ'ଣ କରିଛନ୍ତି? ବକର ଖାନକୁ ସେ ଓଡ଼ିଶାର ଗଭର୍ଣ୍ଣର ଭାବେ ନିଯୁକ୍ତି ଦେଇଛନ୍ତି। ତାପରେ 1932ରେ ଶାହ ସଜନ କ'ଣ ହେଇଛନ୍ତି? ସେ ବେଙ୍ଗଲର ସୁବେଦାର ଭାବରେ ନିଯୁକ୍ତି ହେଇଛନ୍ତି। ତାପରେ ଶାହଜାହାନଙ୍କ ସମୟରେ ସେତେବେଳେ ଯେ ପୁରୁଷୋତ୍ତମ ଦେବଙ୍କର ପୁତ୍ର ନରସିଂହ ଦେବ, ସେ ଖୋର୍ଦ୍ଧାର ରାଜା ଥାନ୍ତି।
ଖୋର୍ଦ୍ଧାର ରାଜା ଯିଏ ନରସିଂହ ଦେବଙ୍କର ମଧ୍ୟ ପରାସ୍ତ ହେଇଛି ଫତେ ଖାନଙ୍କ ଦ୍ୱାରା। ଏଇଠି ସରିଯାଇଛି ଶାହଜାହାନଙ୍କ ଶାସନ। ଏହି ସମୟ 1628ରୁ 1660 ମଧ୍ୟରେ ସରିଯାଇଛି। ତାପରେ ଆଉରଙ୍ଗଜେବ ଆସିଛନ୍ତି। ଆଉରଙ୍ଗଜେବ ସମ୍ଭାଳିଛନ୍ତି ମୋଗଲ ସାମ୍ରାଜ୍ୟ, ଯିଏକି ଇତିହାସର ସବୁଠୁ କ୍ରୂର ରାଜା ଭାବରେ ପରିଗଣିତ ହୁଅନ୍ତି, ଯେ ନିଜର ପିତାଙ୍କୁ ବନ୍ଦୀ କରିଥିଲେ ରାଜଗାଦି ପାଇଁ। ସେ 1660 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଶାସନ ଭାର ଗ୍ରହଣ କରିଛନ୍ତି। ସେ 1667 ଖ୍ରୀଷ୍ଟାବ୍ଦରେ ସେ ଖାନ୍ ଆଇଦୁରାଙ୍କୁ ଓଡ଼ିଶାର ଗଭର୍ଣ୍ଣର ଭାବରେ ନିଯୁକ୍ତି କରିଛନ୍ତି। ତାପରେ ସେଇଠି ଆଉରଙ୍ଗଜେବଙ୍କର ସାମ୍ରାଜ୍ୟର ପତନ ଘଟିଛି। ସେତେବେଳେ ଆଉରଙ୍ଗଜେବଙ୍କର ପରବର୍ତ୍ତୀ ମଧ୍ୟରେ ଓଡ଼ିଶାର ମଧ୍ୟ ମୋଗଲ ସାମ୍ରାଜ୍ୟର ଆଧିପତ୍ୟ, ମୋଗଲମାନଙ୍କର ଆଧିପତ୍ୟ ମଧ୍ୟ କମିବାରେ ଲାଗିଲା। ତାପରେ ଯେତେବେଳେ ଆଉରଙ୍ଗଜେବଙ୍କର ମୃତ୍ୟୁ ଘଟିଛି 1707 ମସିହାରେ, ସେତେବେଳେ ମୋଗଲର ଆଧିପତ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସେତେବେଳେ 1714ରେ ମୁର୍ଶିଦ କୁଲି ଖାନ ସେ କ'ଣ ହୋଇଛନ୍ତି? ଓଡ଼ିଶାର ଗଭର୍ଣ୍ଣର ହୋଇଛନ୍ତି। ତାପରେ କାଳକ୍ରମେ ସେ 1717ରେ ସେ ବେଙ୍ଗଲର ନବାବ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାପରେ 1727ରେ ତାଙ୍କର ମୃତ୍ୟୁ ଘଟିଯାଇଛି। ତାଙ୍କର ମୃତ୍ୟୁ ବେଳକୁ ସେ କ'ଣ କରିଛନ୍ତି? ତାଙ୍କର ଶାସନ ଭାର ସାଜାଉଦ୍ଦିନ, ଯିଏକି ତାଙ୍କର ଶଳା ଥିଲେ, ତାଙ୍କୁ ସେ କ'ଣ କରିଛନ୍ତି? ବେଙ୍ଗଲର ରାଜଗାଦି ଦେଇଯାଇଛନ୍ତି। ତାପରେ ଦେଖିବା ସାଜାଉଦ୍ଦିନଙ୍କ ସମୟରେ ଓଡ଼ିଶା କିପରି ଥିଲା। ସାଜାଉଦ୍ଦିନ ମଧ୍ୟ ସେହିପରି ଚିରାଚରିତ ଢଙ୍ଗରେ ତାଙ୍କର ଶାସନ ଭାର ଚଳାଇଥାନ୍ତି। ତାପରେ ସେ କ'ଣ କଲେ? ତାଙ୍କର ପୁତ୍ର ଯିଏକି ତାକି ଖାନ, ତାକି ଖାନକୁ ସେ କ'ଣ କରିଛନ୍ତି? 1727ରେ ସେ ଗଭର୍ଣ୍ଣର କରିଛନ୍ତି। ତାପରେ ତାକି ଖାନଙ୍କର ମୃତ୍ୟୁ ଘଟିଯାଇଛି 1734ରେ। ସେ କ'ଣ କରିଥିଲେ? ତାକି ଖାନ ବହୁତ ବହୁତ ଗୁଡ଼ିଏ ମନୁମେଣ୍ଟସ୍, ବହୁତ ଗୁଡ଼ିଏ ଇସଲାମ କୀର୍ତ୍ତି ସବୁ ଓଡ଼ିଶାରେ ନିର୍ମାଣ କରିଛନ୍ତି। ତାପରେ ଏହି ସମୟରେ ବହୁତ ବହୁତ ବାର ଜଗନ୍ନାଥ ମୂର୍ତ୍ତିମାନଙ୍କୁ ଲୁଚାଇବାକୁ ପଡ଼ିଛି। ତାପରେ ସେ ହିନ୍ଦୁ ଧର୍ମକୁ ବହୁତ ସେ କ୍ଷତି ପହଞ୍ଚାଉଥିଲେ। ହିନ୍ଦୁ ମନ୍ଦିରକୁ ଲୁଣ୍ଠନ କରିବା, ହିନ୍ଦୁ ମନ୍ଦିର ସବୁକୁ ଭାଙ୍ଗିବା, ଏହିସବୁ ସମୟରେ ବହୁତ ହେଉଥିଲା। ଆଉ ବିଶେଷ କରି ୟାଙ୍କ ସମୟ ନୁହଁ, ଏଇ ଆକବରଙ୍କ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ଲୁଣ୍ଠନ ସବୁ, ଏଇ ହିନ୍ଦୁ ଦେବାଦେବୀଙ୍କୁ ଭାଙ୍ଗିବା, ଇସଲାମର ପ୍ରଚାର ପ୍ରସାର ବିଶେଷ କରି ଆକବରଙ୍କ ପରେ ପରେ ହୋଇଥିଲା। ଆକବର କିନ୍ତୁ ସେ ଅନ୍ୟ ଧର୍ମର ହସ୍ତକ୍ଷେପ କରୁନଥିଲେ, କିନ୍ତୁ ଏହି ସମୟ ଗୁଡ଼ିକରେ ବିଶେଷ ଭାବରେ ଏ ଶାହଜାହାନ କୁହନ୍ତୁ, ଆଉରଙ୍ଗଜେବ କୁହନ୍ତୁ, ଏହି ସମୟରେ ବିଶେଷ ଭାବରେ ହିନ୍ଦୁତ୍ୱକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେବାକୁ ଆଉ ଇସଲାମକୁ ପ୍ରଚାର ପ୍ରସାର କରିବାକୁ ତାଙ୍କର ସ୍ୱପ୍ନ ଥିଲା। ତାପରେ ଯାହା ବି ହେଉ, ତାପରେ ତାକି ଖାନଙ୍କର ମୃତ୍ୟୁ ଘଟିଯାଇଛି 1734ରେ। 1739ରେ ସରଫରାଜ ଖାନ ଯିଏକି ସାଜାଉଦ୍ଦିନଙ୍କର ପୁତ୍ର ଥିଲେ, ସେ କ'ଣ କରିଛନ୍ତି? ସେ ରାଜଗାଦି ସମ୍ଭାଳିଛନ୍ତି। ତାପରେ ଅଲବର୍ଦି ଖାନଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ସେ ସେତେ ପ୍ରସିଦ୍ଧ ନଥିଲେ, ତଥାପି ତାଙ୍କର ମୃତ୍ୟୁ ହୋଇଛି। ତାପରେ ଏହି ସମୟରେ କ'ଣ ହେଇଛି? ଇସଲାମ ଧର୍ମର, ଇସଲାମର ପତନ ଧୀରେ ଧୀରେ ଘଟିଛି। ଇସଲାମର ନୁହଁ, ଯେଉଁ ମୋଗଲମାନଙ୍କର ଆଧିପତ୍ୟ ଏ ସମୟରେ କମିଯାଇଛି। ତାପରେ ମରାଠାମାନେ ମଧ୍ୟ ଟିକେ ଧୀରେ ଧୀରେ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ଏହି ସମୟରେ କ'ଣ କରୁଥିଲେ? ସୁବର୍ଣ୍ଣରେଖା ନଦୀକୁ ସେମାନେ ବର୍ଡ଼ର ଭାବରେ ମରାଠାମାନେ ମଧ୍ୟ ଓଡ଼ିଶାରେ ଶାସନ କରିଛନ୍ତି। ମରାଠାମାନେ ଓଡ଼ିଶାକୁ ଅଧିଗ୍ରହଣ କରିଛନ୍ତି। ସେ କ'ଣ କରୁଥିଲେ? ସୁବର୍ଣ୍ଣରେଖାର ଏପଟକୁ ସୁବର୍ଣ୍ଣରେଖା ରେଖା ତାଙ୍କର ବର୍ଡ଼ର ଥିଲା। ସୁବର୍ଣ୍ଣରେଖାର ସେପଟକୁ ବେଙ୍ଗଲ ଶାସିତ ଓଡ଼ିଶା, ସୁବର୍ଣ୍ଣରେଖାର ଏପଟକୁ ମରାଠା ଶାସିତ ଓଡ଼ିଶା ଭାବରେ ଜଣାଯାଉଥିଲା। କିନ୍ତୁ ଏତେବେଳକୁ ଇଂରେଜମାନଙ୍କର ବା ବ୍ରିଟିଶମାନଙ୍କର ଅଭ୍ୟୁଦୟ ହୋଇଯାଇଥିଲା। ସେ 16ଶ ଶତାବ୍ଦୀରେ ଧୀରେ ଧୀରେ ତାଙ୍କର ବାଣିଜ୍ୟ ଉପନିବେଶ ଆରମ୍ଭ କରିଦେଇଥିଲେ। ତାପରେ ଯେତେବେଳେ ଏଇ ସମୟରେ 1803 ଯେତେବେଳେ ବ୍ରିଟିଶ କ'ଣ କଲେ, କିଛି ରିଜିଅନ୍ ଓଡ଼ିଶାର ଅଧିଗ୍ରହଣ କଲେ, ଆଙ୍ଗ୍ଲୋ ମରାଠା ୱାର୍ ଭାବରେ ଜଣାଯାଏ ସେହି ସମୟକୁ। ତାପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କଲୋନିଆଲ ଏରା, ଅର୍ଥାତ୍ ଉପନିବେଶବାଦର ସମୟ, ଉପନିବେଶବାଦ ସମୟରେ ଓଡ଼ିଶା କିପରି ଥିଲା ତା ବିଷୟରେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ପସନ୍ଦ କରୁଛନ୍ତି। ଯଦି ଆପଣଙ୍କର କିଛି ସଜେସନ୍ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା ଆମ ମନୋବଳକୁ ବଢ଼ାଇବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।